ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 27, ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ନାଗାର୍ଜୁନ ବେଶ ପାଇଁ ରାତି 2ଟାରୁ ପୁରୀରେ ଜାରି ହେଲା 144 ଧାରା। ଆଜି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ତେବେ କରୋନା କଟକଣା ଯୋଗୁଁ ଭକ୍ତ ଏହି ଅପୂର୍ବ ବେଶକୁ ଦର୍ଶନ କରିବାରୁ ବଞ୍ଚିତ ହେବେ। ଏଥିପାଇଁ ଜିଲ୍ଲା ବାହାର ଲୋକଙ୍କୁ ପୁରୀ ନ ଆସିବା ଲାଗି ପୁରୀ ପ୍ରଶାସନ ନିବେଦନ କରିଛି। ତେବେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୁରୀରେ 144 ଧାରା ଜାରି କରାଯାଇଛି। ଗତକାଲି ରାତି 2ଟାରୁ ବେଶ ଓଲାଗି ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ରିଚକୋଟ ଛକରୁ ସିଂହଦ୍ୱାର ଏବଂ ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଏଥିଯୋଗୁଁ ଭକ୍ତ ପତିତପାବନଙ୍କ ଦର୍ଶନରୁ ବଞ୍ଚିତ ହେବେ। ବେଶ ଓଲାଗି ପରେ ଭକ୍ତ ପତିତପାବନଙ୍କୁ ଦର୍ଶନ କରିପାରିବେ। ନାଗାର୍ଜୁନ ବେଶ ଲାଗି ସହରରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନମ୍ବର 2, ବଦଳିଲା ନିଷ୍ପତ୍ତି। ଡିସେମ୍ବର 31 ଯାଏଁ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ। ଆନ୍ତର୍ଜାତୀୟ ବିମାନ ଚଳାଚଳ ଅନୁମତିକୁ ବାତିଲ କଲେ କେନ୍ଦ୍ର ସରକାର। ଡିସେମ୍ବର ମାସ ପାଇଁ ଜାରି ହୋଇଥିବା ଗାଇଡଲାଇନରେ ସାମାନ୍ୟ ପରିବର୍ତ୍ତନ ଆଣି ଅନୁମତିକୁ ବାତିଲ କରାଯାଇଛି। ଫଳରେ ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଲାଗିଥିବା କଟକଣା ଡିସେମ୍ବର 31 ଯାଏଁ ଜାରି ରହିବ। ବୁଧବାର ସନ୍ଧ୍ୟାରେ ଡିସେମ୍ବର ମାସ ପାଇଁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଥିଲେ। ଏଥିରେ ଆନ୍ତର୍ଜାତୀୟ ବିମାନ ଉଡ଼ାଣକୁ ଅନୁମତି ମିଳିଥିଲା। ଦେଶରେ କରୋନା ମହାମାରୀ କାରଣରୁ ଚଳିତ ବର୍ଷ 23 ମାର୍ଚ୍ଚରୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣକୁ ନିଷେଧ କରାଯାଇଛି। ଏଥିସହିତ ଘରୋଇ ବିମାନ ସେବା ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ଘରୋଇ ବିମାନ ଉଡ଼ାଣ 25 ମେରୁ ଆରମ୍ଭ ହୋଇଛି। ନମ୍ବର 3, ବନ୍ଦ ହେବ ମାଗଣା ରାସନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣାରେ ଦିଆଯାଉଥିବା ରାସନ ସାମଗ୍ରୀ ଚଳିତ ମାସରୁ ବନ୍ଦ ହେବାକୁ ଯାଉଛି। ଲକଡାଉନ ଆରମ୍ଭରୁ ମୋଦି ସରକାର ଏହି ଯୋଜନାରେ ପାଖାପାଖି 81 କୋଟି ରାସନ କାର୍ଡଧାରୀଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଆସୁଥିଲେ। ଏହି ଯୋଜନା ମୁଖ୍ୟତଃ ପ୍ରବାସୀ ଶ୍ରମିକ ଏବଂ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଖାଦ୍ୟ ଉପଭୋକ୍ତା ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଏହି ଯୋଜନା ଚଳିତ ମାସଠାରୁ ବନ୍ଦ ହୋଇଯିବ। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ହିତାଧିକାରୀମାନଙ୍କୁ ମାସକୁ 5 କେଜି ଗହମ କିମ୍ବା ଚାଉଳ ମାଗଣାରେ ଦିଆଯାଉଥିଲା। ନମ୍ବର 4, କଟକ ଆଇଆଇଏଫ୍ଏ ଲୁଟ୍ ଲିଙ୍କ। ବାହା ହେବାକୁ ଯିବାବେଳେ ବରକୁ ଉଠାଇ ଆଣିଲା ପୋଲିସ। କଟକ ନୟାସଡ଼କ ଆଇଆଇଏଫ୍ଏ ଲୁଟ୍ ଘଟଣାରେ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ। ଜଣକ ପରେ ଜଣେ ଅଭିଯୁକ୍ତ ପୋଲିସ ପଞ୍ଝାକୁ ଆସୁଛନ୍ତି। ମାଷ୍ଟର ମାଇଣ୍ଡର ଲିଙ୍କ ଖୋଜି ଚାଲିଛି ପୋଲିସ। ଏବେ ଲୁଟ୍ ଲିଙ୍କରେ ଗତକାଲି ଫାଇନାନ୍ସ କମ୍ପାନୀର ଲେଡି ଲୁଟେରା ମ୍ୟାନେଜର ଗିରଫ ହୋଇଥିବା ବେଳେ ଏବେ ଲୁଟ୍ ଲିଙ୍କରେ ପୋଲିସ ସ୍କାନରକୁ ଆସିଛନ୍ତି ଜଣେ ବ୍ୟାଙ୍କ ମ୍ୟାନେଜର। ବାହା ହେବାକୁ ଯିବାବେଳେ ତାଙ୍କୁ ଉଠାଇ ଆଣିଲା ପୋଲିସ। ସମ୍ପୃକ୍ତ ମ୍ୟାନେଜର କଟକରେ ଥିବା ଗୋଟିଏ ଗୋଲ୍ଡ ଲୋନ୍ ପ୍ରଦାନ କରି ବ୍ୟାଙ୍କର ମ୍ୟାନେଜର ଅଛନ୍ତି। ତାଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ତାଙ୍କୁ ପୋଲିସ ଅଟକ ରଖିଥିବା ବେଳେ ମ୍ୟାନେଜରଙ୍କ ବାହାଘର ଅଟକି ଯାଇଥିବାର ସୂଚନା ମିଳିଛି। ନମ୍ବର 5, ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ହାଇକୋର୍ଟରେ ସତ୍ୟପାଠ। ହତ୍ୟା ନେଇ ପ୍ରମାଣ ମିଳିନାହିଁ। ସମାଜକର୍ମୀ, ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ହତ୍ୟା କରାଯାଇଥିବା ନେଇ କୌଣସି ପ୍ରମାଣ ଏପର୍ଯ୍ୟନ୍ତ ତଦନ୍ତରୁ ମିଳିପାରି ନାହିଁ। ଏହା ଏକ ଆତ୍ମହତ୍ୟା ଘଟଣା ଭଳି ଦେଖାଯାଉଛି। ହାଇକୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ସତ୍ୟପାଠରେ ଏପରି ଉଲ୍ଲେଖ କରାଯାଇଛି। କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ଡିପି ଦାସଙ୍କ ପକ୍ଷରୁ ଦାଖଲ ସତ୍ୟପାଠରୁ ଉଲ୍ଲେଖ କରାଯାଇଛି ଯେ ତଦନ୍ତ ବେଳେ ଏକ ସୁଇସାଇଡ୍ ନୋଟ୍ ଜବତ କରାଯାଇଥିଲା। ଏହାକୁ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ଯାଞ୍ଚ ପାଇଁ ପଠାଯାଇଥିଲା। ଜୁଲାଇ 21ରେ ମିଳିଥିବା ଏ ସମ୍ପର୍କିତ ରିପୋର୍ଟରୁ ଏହି ନୋଟ୍ ଆଦିତ୍ୟ ଲେଖିଥିବାର ଜଣାପଡ଼ୁଛି। ନମ୍ବର 6, ଫିଟୁଛି ସରକାରୀ ବାବୁଙ୍କ ଅମାପ ସମ୍ପତ୍ତିର ଗୁମର। ଆଇଏଫ୍ଏସ୍ ଅଭୟଙ୍କ ପୁଅ ଆକାଶଙ୍କୁ ହେଫାଜତକୁ ନେଲା ଭିଜିଲାନ୍ସ। ଅଚଳାଚଳ ସମ୍ପତ୍ତିର ଅଧିକାରୀ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ। 2 ଦିନ ହେବ ତାଙ୍କ ସମ୍ପତ୍ତିର ହିସାବ ସରୁନି। ଏପର୍ଯ୍ୟନ୍ତ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। 30 ଘଣ୍ଟାରୁ ଅଧିକ ସମୟ ହେଲାଣି। ଓଡ଼ିଶା ସମେତ ଦେଶର ପାଞ୍ଚଟି ରାଜ୍ୟରେ ଥିବା ଘର ଏବଂ ଅଫିସରେ ରେଡ୍ ଚାଲିଛି। ବାପା ପଇସାରେ ଅଏସ କରୁଥିବା ପୁଅ ଆକାଶ ପାଠକକୁ ହେଫାଜତରେ ନେଲା ଭିଜିଲାନ୍ସ। ବାପା ଅଭୟ ପାଠକ ଏବଂ ପୁଅ ଆକାଶ ପାଠକର କଳା କାରନାମା ଦେଖି ଭିଜିଲାନ୍ସର ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପୁଅ ଆକାଶ ପାଠକର ବାହାଘର ପାଇଁ ରାଜକୀୟ ପ୍ରସ୍ତୁତି ହୋଇଥିଲା। ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସହିତ ଆକାଶର ବାହାଘର ସ୍ଥିର ହୋଇଥିଲା। ରାଜସ୍ଥାନ ଉଦୟପୁରରେ ବିଳାସପୂର୍ଣ୍ଣ ହୋଟେଲ ବୁକ୍ କରାଯାଇଥିଲା। ନମ୍ବର 7, ସରିଲା କାଳିଆର ଶେଷକୃତ୍ୟ। ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁର ମଧ୍ୟରୁ ଗତକାଲି ଆଖି ବୁଜିଥିବା କାଳିଆର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କନ୍ଧମାଳ ଫିଙ୍ଗିରିଆ ବ୍ଲକ ମିଲୁପଡ଼ାରେ ପରିବାର ବର୍ଗଙ୍କ ସମେତ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଡିଓଙ୍କ ଉପସ୍ଥିତିରେ ତାର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜଗା କାଳିଆଙ୍କର ଅପରେସନ ହୋଇଥିଲା ଏବଂ ଦୁହେଁ ଦିଲ୍ଲୀରୁ ଫେରିବା ପରେ ସୁସ୍ଥ ଥିଲେ। କିନ୍ତୁ ଜଗା ବଞ୍ଚିଥିବା ବେଳେ କାଳିଆ ତାକୁ ଛାଡ଼ି ଚାଲିଯାଇଛି। ଏଥିପାଇଁ ଆମେ ବେଶ ଦୁଃଖିତ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ଆଉ ସେପଟେ କାଳିଆର ମୃତ୍ୟୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟ୍ କରି ଡାକ୍ତରମାନଙ୍କ ଅଦମ୍ୟ ଚେଷ୍ଟା ଏବଂ ଶ୍ରେଷ୍ଠ ଚିକିତ୍ସା ସତ୍ତ୍ୱେ କାଳିଆର ଦେହାନ୍ତ ଖବର ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି। ନମ୍ବର 8, ଏଣିକି ବିଶ୍ୱବିଦ୍ୟାଳୟ ସ୍ତରରେ ପଢ଼ାଯିବ ସାଇବର ସୁରକ୍ଷା ସଚେତନତା କୋର୍ସ। ବିଶ୍ୱବିଦ୍ୟାଳୟ ସ୍ତରରେ ପଢ଼ାଯିବ ସାଇବର ସୁରକ୍ଷା ସଚେତନତା କୋର୍ସ। କେନ୍ଦ୍ର ସରକାର ସ୍କୁଲ ପାଠ୍ୟକ୍ରମରେ ସାଇବର ସୁରକ୍ଷା ସଚେତନତା କିପରି ପଢ଼ାଯାଇପାରିବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସ୍କୁଲ ପାଠ୍ୟକ୍ରମ ଆରମ୍ଭରେ ଏହା ରହିବ। ଏହାର ବିସ୍ତୃତ ପାଠ୍ୟକ୍ରମ ଉଚ୍ଚଶିକ୍ଷା ଏବଂ ଆଇଆଇଟିରେ ପଢ଼ାଯିବ। ଉଚ୍ଚଶିକ୍ଷା ଶିକ୍ଷାନୁଷ୍ଠାନଗୁଡ଼ିକରେ ବି କିପରି ସାଇବର ସୁରକ୍ଷା ସଚେତନ ସମ୍ପର୍କରେ ବିଷୟ ପଢ଼ାଯିବ, ସେ ନେଇ ପଦକ୍ଷେପ ନେବାକୁ ସବୁ କୁଳପତିଙ୍କୁ ଚିଠି ଲେଖିଛନ୍ତି ୟୁଜିସି ସଚିବ ରଜନୀଶ ଜୈନ। ବିଶ୍ୱବିଦ୍ୟାଳୟଗୁଡ଼ିକ ନିଜ ଅନୁମୋଦିତ ଡିଗ୍ରୀ କଲେଜରେ ମଧ୍ୟ ଏହି ପାଠ୍ୟକ୍ରମ ଆରମ୍ଭ କରିପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ନମ୍ବର 9, ସମ୍ବିଧାନ ଦିବସରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଏକ ଦେଶ ଏକ ନିର୍ବାଚନ, ଏହା ଭାରତରେ ହେବା ଜରୁରୀ, ଏଭଳି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ସମୟ ଏବଂ ଅର୍ଥ ଏବଂ ଏକା ସଙ୍ଗେ ଏହାର ଅପଚୟ ରୋକାଯାଇପାରିବ। ସମ୍ବିଧାନ ଦିବସରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ସେ କହିଛନ୍ତି କି ଏହି ପ୍ରସଙ୍ଗରେ ବିସ୍ତୃତ ଆଲୋଚନାର ଆବଶ୍ୟକତା ରହିଛି। ଦେଶର ସମ୍ବିଧାନକୁ ଜନସାଧାରଣ ଜାଣିବା ଏବଂ ବୁଝିବାର ଅଧିକାର ରହିଛି। ଏହା ସହିତ ସେ ନୋ your constitution ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଅନ୍ୟପଟେ ସମ୍ବିଧାନର ସୁରକ୍ଷା ପାଇଁ ନ୍ୟାୟପାଳିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ସେ ବର୍ଣ୍ଣନା କରିଛନ୍ତି। ନମ୍ବର 10, ଅନୁଭବ ବର୍ଷା ବିବାଦ, ପହିଲାରେ ପଞ୍ଚମ ଆପୋଷ ଆଲୋଚନା। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଲାଗି ରହିଥିବା ପାରିବାରିକ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ଆପୋଷ ଆଲୋଚନା ଚତୁର୍ଥ ସ୍ତର ମଧ୍ୟ ସମ୍ପୂର୍ଣ୍ଣ ରହିଛି। ଗତକାଲି ସୁପ୍ରିମକୋର୍ଟ ମଧ୍ୟସ୍ଥତାରେ କେନ୍ଦ୍ରର ମଧ୍ୟସ୍ଥ ପୂଜା ଆନନ୍ଦଙ୍କ ଉପସ୍ଥିତିରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଆଲୋଚନା 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିଲା। ଦୀର୍ଘ ଆଲୋଚନା ପରେ ମଧ୍ୟ ସମାଧାନର କୌଣସି ବାଟ ବାହାରି ପାରିନଥିଲା। ପଞ୍ଚମ ଥର ଲାଗି ଆପୋଷ ଆଲୋଚନା ପାଇଁ ଉଭୟ ପକ୍ଷ ସହମତ ହୋଇଥିଲେ। ଆସନ୍ତା ଡିସେମ୍ବର 1 ତାରିଖରେ ଦିନ 4ଟା ବେଳେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପୁଣି ଥରେ ଆଲୋଚନା ପାଇଁ ସ୍ଥିର ହୋଇଛି। ନମ୍ବର 11, ସାମୁଦ୍ରିକ ବାତ୍ୟା ନିଭାର ଯୋଗୁଁ ତାମିଲନାଡୁରୁ ତିନି ଜଣଙ୍କର ମୃତ୍ୟୁ। ଗୁରୁବାର ପ୍ରତ୍ୟୁଷରେ ସାମୁଦ୍ରିକ ବାତ୍ୟା ନିଭାର ସ୍ଥଳଭାଗରେ ପ୍ରବେଶ କରିବା କାରଣରୁ ତାମିଲନାଡୁରେ ଅନ୍ୟ ତିନି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏବେ ଅନ୍ୟ ତିନି ଜଣ ମଧ୍ୟ ଆହତ ହୋଇଛନ୍ତି। ବାତ୍ୟା ଯୋଗୁଁ ପୁଡୁଚେରୀ ଏବଂ ତାମିଲନାଡୁରେ ଅନେକ ଗଛ ଏବଂ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। ତାମିଲନାଡୁର ଅତିରିକ୍ତ ସଚିବ ଅତୁଲ୍ୟ ମିଶ୍ର କହିଛନ୍ତି, ତିନି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ତିନି ଜଣ ବ୍ୟକ୍ତି ଆହତ ହୋଇଛନ୍ତି। 101ଟି ଚାଳଘର ଭାଙ୍ଗିଯାଇଛି ଏବଂ ଉପୁଡ଼ି ପଡ଼ିଥିବା 380 ଗଛ ହଟାଇ ଦିଆଯାଇଛି। ଅତ୍ୟାବଶ୍ୟକ ସେବା ପୁଣି ସମ୍ପୂର୍ଣ୍ଣ ରୂପେ ଚାଲୁ ହୋଇଛି। ନମ୍ବର 12, ଶ୍ରୀନଗରରେ ଆତଙ୍କବାଦୀ ଆକ୍ରମଣ, ଦୁଇ ସେନା ଯବାନ ଶହୀଦ। ଜାମ୍ମୁ କାଶ୍ମୀର ଏଚ୍ଏମ୍ଡି ଅଞ୍ଚଳରେ ଗତକାଲି ଆତଙ୍କବାଦୀ ଆକ୍ରମଣରେ ଦୁଇ ଜଣ ସେନା ଯବାନ ଶହୀଦ ହୋଇଛନ୍ତି। ଏହି ଦୁଇ ଜଣ ଯବାନ ପେଟ୍ରୋଲିଂ ଟିମ୍ର ଅଂଶ ଥିଲେ। ସୁରକ୍ଷା ସକାଶେ ସେନାର ଏହି ପେଟ୍ରୋଲ ଦଳକୁ ସଡ଼କରେ ନିୟୋଜିତ କରାଯାଇଥିବା ବେଳେ ଆତଙ୍କବାଦୀ ଆକ୍ରମଣରେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଶହୀଦ ହୋଇଛନ୍ତି। ଗଣମାଧ୍ୟମରେ ନିଜର ମତ ରଖି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଅଚାନକ ତିନି ଜଣ ଆତଙ୍କବାଦୀ ଆମ ସେନା ଯବାନଙ୍କ ଉପରେ ଗୁଳି ଚାଳନା କରିବା ଆରମ୍ଭ କରିଥିଲେ। ଗୁଳି ଚାଳନାରେ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଥିଲେ। ପରେ ସେମାନେ ଶହୀଦ ହୋଇଯାଇଛନ୍ତି ବୋଲି କୁହାଯାଇଛି। ନମ୍ବର 13, ଟିକା ଦେଖିବାକୁ ପୁନେ ଯିବେ ମୋଦି। ଭାରତରେ ଖୁବ୍ ଶୀଘ୍ର ଟିକା ଉପଲବ୍ଧ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଟିକା ମିଳିଲେ ଏହାକୁ କେମିତି ଲୋକଙ୍କ ପାଖରେ ଯଥାଶୀଘ୍ର ପହଞ୍ଚାଯାଇପାରିବ, ତା ଉପରେ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ କାମ କରୁଛନ୍ତି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କରୋନା ଟିକାର କାମ ଦେଖିବାକୁ ପୁନେ ଯିବେ। ପୁନେସ୍ଥିତ company serum institute of India ଏଠାରେ ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ କୋଭାସିଲ୍ଡ ଟିକା ପ୍ରସ୍ତୁତ କରୁଛି। ଏହି ଟିକା ଉତ୍ପାଦନ ଏବଂ ପରୀକ୍ଷା କାର୍ଯ୍ୟ ସମୀକ୍ଷା କରିବାକୁ ମୋଦି ଆସନ୍ତା 28 ତାରିଖରେ ପୁନେ ଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 14, 26/11 ଘଟଣାକୁ ମନେ ପକାଇ ଭାବବିହ୍ୱଳ ହେଲେ ରତନ ଟାଟା। ଆଜି ବି ଲୋକଙ୍କ ମନରୁ ଲିଭିନି 26/11ର ସେହି ଲୋମ ଟାଙ୍କୁରା ମୁହୂର୍ତ୍ତ। ଗତକାଲି ଏହାକୁ 12 ବର୍ଷ ପୂରିଛି। 12 ବର୍ଷ ତଳେ ପାକିସ୍ତାନରୁ ଆସିଥିବା ଆତଙ୍କବାଦୀ ମୁମ୍ବାଇର ଅଲଗା ଅଲଗା ସହରରେ ଭୟଙ୍କର ଗୁଳି ବର୍ଷା କରିଥିଲେ। ଆତ୍ମଘାତୀ ଆକ୍ରମଣରେ ଆତଙ୍କବାଦୀମାନେ ତାଜ ହୋଟେଲ ଉପରକୁ ଅଧିକ ଟାର୍ଗେଟ କରିଥିଲେ। ଘଣ୍ଟା ଘଣ୍ଟା ଧରି ହୋଇଥିବା ଏହି ଲୋମ ଟାଙ୍କୁରା ଆକ୍ରମଣରେ ଆତଙ୍କବାଦୀମାନେ ଖୋଜି ଖୋଜି ନିର୍ଦ୍ଦୋଷଙ୍କୁ ମାରିଥିଲେ। ଗତକାଲି ମୁମ୍ବାଇ ଆକ୍ରମଣର ବାର୍ଷିକ ଅବସରରେ ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍ ରତନ ଟାଟା ଭାବଭରା ପୋଷ୍ଟ ଲେଖିଛନ୍ତି। ଟାଟା ନିଜ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ଶତ୍ରୁ ଉପରେ ବିଜୟ ହାସଲ ପାଇଁ ଯେଉଁମାନେ ଲଢ଼ିଛନ୍ତି, ଆମେ ସେମାନଙ୍କ ବଳିଦାନକୁ ସର୍ବଦା ମନେ ରଖିବୁ। ନମ୍ବର 15, ଧରାପଡ଼ିଲା ପାକିସ୍ତାନ ମିଛ। ଜେଲ୍ ନୁହେଁ, ଏବେ ଘରେ ରହି ମୌଜ କରୁଛି ହାଫିଜ ସଇଦ। ମୁମ୍ବାଇ ଆକ୍ରମଣକୁ ଗତକାଲି 12 ବର୍ଷ ପୂରିଛି। ଅନ୍ୟପଟେ ଏହି ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଜମାତ ଉଦ୍ ଦାୱାର ମୁଖ୍ୟ ହାଫିଜ ସଇଦକୁ ନେଇ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି। ସଇଦ ବର୍ତ୍ତମାନ ଜେଲ୍ରେ ନୁହେଁ, ବରଂ ତା ଘରେ ରହି ଆତଙ୍କବାଦୀ କାର୍ଯ୍ୟକଳାପକୁ ଜାରି ରଖିଥିବା ଭାରତୀୟ ଗୁଇନ୍ଦା ସଂସ୍ଥାକୁ ସୂଚନା ମିଳିଛି। ତେଣୁ ହାଫିଜ ଜେଲ୍ ଅଛି ବୋଲି କହି ଆସୁଥିବା ପାକିସ୍ତାନ ମିଛ ପୁଣି ଥରେ ଧରା ପଡ଼ିଯାଇଛି। ହାଫିଜକୁ ଭାରତ ସମେତ ଜାତିସଂଘ ସୁରକ୍ଷା ପରିଷଦ ଆତଙ୍କବାଦୀ ଘୋଷଣା କରିସାରିଛି। କିନ୍ତୁ ଜେଲ୍ରେ ରହିବା ପରିବର୍ତ୍ତେ ବର୍ତ୍ତମାନ ସେ ଲାହୋର ଜୋହର ଟାଉନସ୍ଥିତ ନିଜ ବାସଭବନରେ ହିଁ ରହୁଛି। ଦେଖିବା ଶେଷ ଖବର, ନୂଆ ଜର୍ସି ନୂଆ ଜୋସ୍, ଆଜି ପ୍ରଥମ ଦିନିକିଆ। ନୂଆ ଜର୍ସି ଏବଂ କରୋନା ମହାମାରୀ ଭିତରେ ଭାରତୀୟ କ୍ରିକେଟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷ ଶକ୍ତିଶାଳୀ ଟିମ୍ ବିପକ୍ଷ ମ୍ୟାଚ୍ ଲାଗି ଆନ୍ତର୍ଜାତୀୟ କ୍ରିକେଟକୁ ଆଜି ପ୍ରତ୍ୟାବର୍ତ୍ତନ କରିବ। ସିରିଜ୍ର ପ୍ରଥମ ମ୍ୟାଚ୍ ସିଡନୀରେ ଖେଳାଯିବ। କରୋନା ମହାମାରୀ କାରଣରୁ ଲମ୍ବା ସମୟ ଧରି ଆନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରହିଥିବା ଭାରତୀୟ ଟିମ୍ ପକ୍ଷେ ଅଷ୍ଟ୍ରେଲିଆ ଧୁରନ୍ଧରକୁ ତା ନିଜ ମାଟିରେ ହରାଇବା ସହଜ ହେବନି। ଭାରତୀୟ ଟିମ୍ 1992 ୱାର୍ଲଡ କପ୍ର ନେଭି ବ୍ଲୁ ଜର୍ସିରେ ନଜର ଆସିବ। ଅନ୍ଧବିଶ୍ୱାସକୁ ମାନୁଥିବା ଲୋକେ ଏହାକୁ ଅଶୁଭ କହିପାରନ୍ତି, କାରଣ 1992 ଟୁର୍ଣ୍ଣାମେଣ୍ଟରେ ଭାରତ ଏହି ରଙ୍ଗର ଜର୍ସି ଖେଳି ସପ୍ତମ ସ୍ଥାନରେ ରହିଥିଲା। ତେବେ ରୋହିତଙ୍କ ଅନୁପସ୍ଥିତିରେ ଅଷ୍ଟ୍ରେଲିଆ ଭାରତକୁ ହରାଇବାକୁ ଲକ୍ଷ୍ୟ ରଖିଛି।